ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଜେ କାହାଳୀ। ଆମେ ଜାଣିଛେ, ମହାପ୍ରଭୁଙ୍କର ବର୍ଷକରେ 12 ମାସରେ 13 ଯାତ। ଶ୍ରୀକ୍ଷେତ୍ରୀୟ ଯେଉଁ ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା ରହିଛି, ତା ସହିତ ମହାପ୍ରଭୁଙ୍କର ଆଉ ଗୋଟିଏ ଯାତ୍ରା ନୀଳାଦ୍ରି ମହୋଦୟାଷ୍ଟମୀ, ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ତା ସହିତ 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ। ଏ ସମୁଦାୟ 148ଟି ପର୍ବପର୍ବାଣୀ ମଧ୍ୟରେ ମହାପ୍ରଭୁଙ୍କର ଯେତେବେଳେ ବି ଏହିସବୁ ପର୍ବ, ଯାନି ଯାତ୍ରା, ଉତ୍ସବ, ଏପରିକି ମହାପ୍ରଭୁଙ୍କର ଯେଉଁ ସ୍ୱୟଂ ଲୀଳା ସ୍ନାନ ଯାତ୍ରା ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା, ଯେତେବେଳେ ବି ମହାପ୍ରଭୁଙ୍କର ପହଣ୍ଡି ବିଜେ ହୁଏ, ତା ପୂର୍ବରୁ ଯେତେବେଳେ ମଙ୍ଗଳାର୍ପଣ କାର୍ଯ୍ୟ ହୁଏ, ତାପରେ ପରେ ମହାପ୍ରଭୁଙ୍କର ବିଜେ କାହାଳୀ ବାଜି ଉଠେ। ବିଜେ କାହାଳୀ ହେଉଛି ଶୁଭର ପ୍ରତୀକ। ଯାତ୍ରା କିପରି ଶୁଭ ହେଉ ଏବଂ ମହାପ୍ରଭୁଙ୍କର ବିଜେ ହେବା ପୂର୍ବରୁ ସେ ସ୍ୱୟଂ ବିଜେ କରନ୍ତୁ ଅଥବା ତାଙ୍କର ଚଳନ୍ତି ପ୍ରତିମା ବିଜେ କରନ୍ତୁ, ସଦା ସର୍ବଦା ଶ୍ରୀମନ୍ଦିର ପରମ୍ପରାରେ ବିଜେ କାହାଳୀ ବାଜି ଉଠିବାର ପରମ୍ପରା ରହିଛି। ଏହା ମହାପ୍ରଭୁଙ୍କର ଆଗମନର ସୂଚନା ଦିଏ। ତେବେ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ ବିଜେ କାହାଳୀ ତିନି ଖଣ୍ଡ ହୋଇଛି କାହିଁକି? ଆଜି ସେ ସମ୍ପର୍କରେ ଆଲୋଚନା କରିବା ଯେ କାହିଁକି ବିଜେ କାହାଳୀ ତିନି ଖଣ୍ଡ। ତେବେ ଏଇ କଥାକୁ ଆଲୋଚନା ଯେତେବେଳେ ଆମେ କରୁଛେ ଏ ପ୍ରସଙ୍ଗରେ, ସେତେବେଳେ ମନେ ପଡ଼ିଯାଆନ୍ତି ତ୍ରୟୋଦଶ ଶତାବ୍ଦୀରେ ଯେତେବେଳେ ଉତ୍କଳର ଜଣେ ରାଜା ଥିଲେ, ରାଜା ଗଙ୍ଗେଶ୍ୱର ଦେବ। ଯୁଦ୍ଧ କରି ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ସେ ନାନାଦି ରାଜ୍ୟକୁ ଗମନ କରୁଥିଲେ, ଯୁଦ୍ଧ କରୁଥିଲେ ଏବଂ ନିଜର ରାଜ୍ୟ ବିସ୍ତାର କରୁଥିଲେ। ତେବେ ଏକଦା ଯେତେବେଳେ ସେ ଦାକ୍ଷିଣାତ୍ୟକୁ ଯାଇ ଯୁଦ୍ଧ କରିଛନ୍ତି, ଗୋଲକୁଣ୍ଡାର ରାଜାଙ୍କ ଦ୍ୱାରା ପରାସ୍ତ ହେଲେ। ସେତେବେଳେ ଯାହା ନିୟମ ଥିଲା ଯୁଦ୍ଧର ଯେ ଯେଉଁମାନେ ପରାସ୍ତ ହେବେ ସେମାନେ ସେହି ରାଜାଙ୍କର ଯୁଦ୍ଧବନ୍ଦୀ ହୋଇ ରହିବେ। ସେଥିପାଇଁ ଉତ୍କଳର ଯିଏ ଥିଲେ ରାଜା ଗଙ୍ଗେଶ୍ୱର ଦେବ, ସିଏ ଗୋଲକୁଣ୍ଡାର ରାଜାଙ୍କର ଯୁଦ୍ଧବନ୍ଦୀ ହେଲେ ଏବଂ ଯୁଦ୍ଧବନ୍ଦୀଙ୍କ ସହିତ ତାଙ୍କର ଯିଏ ଅମାତ୍ୟ ପାରିଷାଦ ବର୍ଗ, ତାଙ୍କର ଯେଉଁମାନେ ଥିବେ ସହଚର, ସେମାନେ ମଧ୍ୟ ଯୁଦ୍ଧବନ୍ଦୀ ହୋଇ ରହିବାର ସେତେବେଳେ ନିୟମ ଥିଲା। ତେଣୁ ରାଜାଙ୍କ ସହିତ ଯିଏ ଥିଲେ ତାଙ୍କର ବୁଢ଼ା ଲେଙ୍କା ଏବଂ କାହାଳିଆ, ତା ସହିତ ଅନ୍ୟାନ୍ୟ ସହଚର ବୃନ୍ଦ, ସେମାନେ ମଧ୍ୟ ଗୋଲକୁଣ୍ଡା ରାଜାଙ୍କର ଯୁଦ୍ଧବନ୍ଦୀ ହେଲେ। ତେବେ ଯେତେବେଳେ ବନ୍ଦିଶାଳାକୁ ସେମାନେ ଗଲେ, ସେତେବେଳେ ଦାକ୍ଷିଣାତ୍ୟର ରାଜା ଯିଏ ଥିଲେ ଗୋଲକୁଣ୍ଡାର ରାଜା, ସିଏ କହିଲେ ଉତ୍କଳର ନରେଶଙ୍କୁ ଯେ ଯୁଦ୍ଧବନ୍ଦୀ ହୋଇ ତୁମେ ଯେତେବେଳେ ବନ୍ଦିଶାଳାକୁ ଯାଉଛ, ତୁମ ପାଖରେ ଥିବା ଏଇ କାହାଳିର କ'ଣ ପ୍ରୟୋଜନ? ଏ କାହାଳିକୁ ତୁମେ ବାହାରେ ରଖିଦେଇ ଆସ। ସେତେବେଳେ ଉତ୍କଳର ରାଜା ଗଙ୍ଗେଶ୍ୱର ଦେବ କାନ୍ଦି ପକାଇଥିଲେ। କହିଲେ, ମୋର ପ୍ରାଣ ଥିବା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ମହାପ୍ରଭୁଙ୍କର ଶିରୀ କପଡ଼ା ବା ଶ୍ରୀ କପଡ଼ା ବନ୍ଧା ହୋଇଥିବା ସେ କାହାଳିକୁ ମୁଁ ମୋ ନିଜଠାରୁ କେବେ ବି ଅଲଗା କରିପାରିବି ନାହିଁ। ସେତେବେଳେ ଗୋଲକୁଣ୍ଡାର ରାଜା ରାଗି ଯାଇଥିଲେ। କହିଲେ, ଯଦି ତମେ ଯୁଦ୍ଧବନ୍ଦୀ ତାହେଲେ ମୋର ଆଦେଶ ମାନିବାକୁ ବାଧ୍ୟ। ଏଇ କାହାଳିକୁ ତ୍ୟାଗ କର ଏବଂ ଯୁଦ୍ଧବନ୍ଦୀ ରୂପରେ ଚାଲ। ଯେତେ କହିବା ସତ୍ତ୍ୱେ ରାଜା ଗଙ୍ଗେଶ୍ୱର ଦେବ କାହାଳିଆ ଠାରୁ କାହାଳିକୁ ଅଲଗା କଲେ ନାହିଁ। ସେଥିପାଇଁ ଦାକ୍ଷିଣାତ୍ୟର ରାଜା ଯିଏ ଥିଲେ ଗୋଲକୁଣ୍ଡାର ରାଜା, ସେ ରାଗରେ ସେ କାହାଳିକୁ ତଳେ ପକାଇ ଭାଙ୍ଗିଦେଲେ ଏବଂ କହିଲେ, ଯଦି ତୁମର ମହାପ୍ରଭୁ ସତ୍ୟ, ଯଦି ତୁମର ଭକ୍ତି ସତ୍ୟ, ତେବେ ଏ କାହାଳିକୁ ତୁମ କାହାଳିଆ ବଜାଇ ଦେଖୁ, ତାହେଲେ ମୁଁ ତୁମର ମହାପ୍ରଭୁଙ୍କର ସତ୍ୟତାକୁ ମାନିବି, ସତ୍ୟତାକୁ ତୁମେ ପ୍ରମାଣିତ କର। ସେତେବେଳେ ଉତ୍କଳର ନରେଶ ଗଙ୍ଗେଶ୍ୱର ଦେବ ନିଜ କାହାଳିଆକୁ କହିଛନ୍ତି ଯେ ହେ କାହାଳିଆ, ଆମର ମହାପ୍ରଭୁ ହେଉଛନ୍ତି ଚିର ସତ୍ୟ ଶାଶ୍ୱତ ସନାତନ, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ସମଗ୍ର ବିଶ୍ୱର ଗଣଦେବତା, ଆମର ପ୍ରାଣର ଆରାଧ୍ୟ, ପ୍ରାଣର ପ୍ରତିଭୁ। ତୁମେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ ସ୍ମରଣ କରି ତାଙ୍କର ଶିରିକାପଡ଼ା ଏ ତଳେ ପଡ଼ି ଭାଙ୍ଗି ଯାଇଥିବା କାହାଳି ଦେହରେ ବାନ୍ଧି ମହାପ୍ରଭୁଙ୍କୁ ସ୍ମରଣ କରି ସେ କାହାଳି ବଜାଅ, ଦେଖିବ ନିଶ୍ଚିତ ଭାବରେ ସେ କାହାଳି ପୁନର୍ବାର ବାଜି ଉଠିବ। ସମସ୍ତେ ସେଠାରେ ପାଖରେ ଯିଏ ଥିଲେ ଗୋଲକୁଣ୍ଡା ରାଜାଙ୍କର ସହଚର ବୃନ୍ଦ, ସେମାନେ ସ୍ମିତହାସ୍ୟ କରିବାକୁ ଲାଗିଲେ। ଇଏ କି ଅସମ୍ଭବ କଥା, ଯେଉଁ କାହାଳି ତିନି ଗୋଡ଼ ହୋଇ ଭାଙ୍ଗି ଯାଇଛି ସେ କ'ଣ ପୁନର୍ବାର କେବେ ବାଜି ଉଠିବ? ସମସ୍ତେ ଅଟ୍ଟହାସ୍ୟ କରିବାକୁ ଲାଗିଲେ। ମାତ୍ର ରାଜାଙ୍କର ସାଙ୍ଗରେ ଯାଇଥିବା ସେଇ ବୁଢ଼ା ଲେଙ୍କା ଏବଂ କାହାଳିଆ, ସେମାନେ ମହାପ୍ରଭୁଙ୍କୁ ସ୍ମରଣ କରିବାରେ ଲାଗିଲେ। ରାଜା କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ସ୍ମରଣ କଲେ, ହେ ମହାପ୍ରଭୁ, ବର୍ତ୍ତମାନ ମୋର ମାନ ରକ୍ଷା କରିବା ଏବଂ ତୁମର ମାନ ରକ୍ଷା କରିବା ଏ ଉଭୟ ତୁମର କର୍ତ୍ତବ୍ୟ, କାରଣ ତୁମେ ହେଉଛ ମାନ ଉଦ୍ଧାରଣ ତାରଣ କାରଣ, ତୁମେ ହିଁ ତୁମର ମାନ ରକ୍ଷା କର ମହାପ୍ରଭୁ। ଏହା କହି ଯେତେବେଳେ କାହାଳିଆକୁ ଆଦେଶ ଦେଲେ, କାହାଳିଆ, ବର୍ତ୍ତମାନ ତୁମେ ସେହି ବିଜେ କାହାଳି ଯାହା ତିନି ଗୋଡ଼ ହୋଇ ଭାଙ୍ଗି ଯାଇଛି ତାହାକୁ ତୁମେ ବଜାଅ।
କାହାଳିଆ ମହାପ୍ରଭୁଙ୍କୁ ସ୍ମରଣ କରି ଜୟ ଜଗନ୍ନାଥ କହି ସେ କାହାଳି ବଜେଇବାକୁ ଲାଗିଲା ଏବଂ ଆଶ୍ଚର୍ଯ୍ୟର କଥା, ଚକିତର କଥା, ସେଇ କାହାଳି ପୁନର୍ବାର ବାଜି ଉଠିଲା ଠିକ୍ ସେହିପରି ଶବ୍ଦ କରି, ଯେପରି ଭାବରେ ବିଜେ କାହାଳି, ଶୁଭ କାହାଳି, ବୀର କାହାଳି ଯେତେବେଳେ ବାଜି ଉଠେ, ମହାପ୍ରଭୁ ବିଜେ କରନ୍ତି ତାଙ୍କର ସମସ୍ତ ଉତ୍ସବ ମାନଙ୍କରେ, ସେହିପରି ସେଇ ତିନି ଗଡ଼ ତିନି ଖଣ୍ଡ ହୋଇଯାଇଥିବା କାହାଳି ବାଜି ଉଠିଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ, ଗୋଲକୁଣ୍ଡା ରାଜା ଲଜ୍ଜିତ ହେଲେ ଏବଂ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। କହିଲେ, ହେ ଉତ୍କଳର ନରେଶ ଗଙ୍ଗେଶ୍ୱର ଦେବ, ତୁମେ ପ୍ରକୃତ ସତ୍ୟ କଥା କହୁଥିଲ। ମହାପ୍ରଭୁ ଯେଉଁଠାରେ ବି ଥାଆନ୍ତୁ ନା କାହିଁକି, ତାଙ୍କର ଭକ୍ତର ମାନ ରକ୍ଷା କରିବା ନିମିତ୍ତ ସଦା ସର୍ବଦା ସେ ତତ୍ପର। ଯେପରି ଭାବରେ ଆମେ ଜାଣିଛେ ଯେ ସତ୍ୟଯୁଗରେ ସ୍ୱୟଂ ନୃସିଂହ ରୂପରେ ଭକ୍ତ ପ୍ରହ୍ଲାଦର ମାନକୁ ରକ୍ଷା କରିବା ପାଇଁ ସ୍ୱୟଂ ଖମ୍ବରୁ ମହାପ୍ରଭୁ ଆବିର୍ଭାବ ହୋଇଥିଲେ ସତ୍ୟ ଶାଶ୍ୱତ ସନାତନ ନୃସିଂହ ଭଗବାନଙ୍କ ସ୍ୱରୂପରେ, ସେହିପରି ତିନି ଖଣ୍ଡ ହୋଇ ଭାଙ୍ଗି ଯାଇଥିବା ସେହି ଭଙ୍ଗା କାହାଳି ଯେ ପୁନର୍ବାର ମହାପ୍ରଭୁଙ୍କ ମହିମାରେ ବାଜି ଉଠିବ, ଏ କଥାକୁ ସମସ୍ତେ ସେହିଠାରେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଲେ ଏବଂ ମହାପ୍ରଭୁଙ୍କର ଅପାର ମହିମାକୁ ହୃଦୟଙ୍ଗମ କଲେ। ଏବଂ ସେହି ସ୍ମୃତିକୁ ଅଙ୍ଗୀକାର କରି ସେହି ସ୍ମୃତିର ଆଧାରରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିବେ ଯେ ଯେତେବେଳେ ବି ଶ୍ରୀମନ୍ଦିରରେ କୌଣସି ପ୍ରକାର ଯାନି ଜାତ ପର୍ବପର୍ବାଣୀ ଉତ୍ସବ, ମହାପ୍ରଭୁଙ୍କର ପହଣ୍ଡି ବିଜେ ରଥ ଉପରକୁ ହେଉ, ସ୍ନାନବେଦୀକୁ ହେଉ ବା ରଥରୁ ନୀଳାଦ୍ରି ବିଜେ ସମୟରେ ରତ୍ନ ସିଂହାସନକୁ ବିଜେ ହେଉ, ଯେତେବେଳେ ବି ସେଇ ବୀର କାହାଳି ବା ବିଜେ କାହାଳି ବାଜେ, ତାହା ତିନି ଖଣ୍ଡ, ସେଇ କାହାଳି ତିନି ଖଣ୍ଡ ହୋଇ ଏପର୍ଯ୍ୟନ୍ତ ମଧ୍ୟ ରହିଥାଏ ଏବଂ ସେଥିରେ ଗୋଟିଏ ଶିରି କପଡ଼ା ବନ୍ଧା ଯାଇଥାଏ। ଇଏ ହେଉଛି ସେଇ ମହାପ୍ରଭୁଙ୍କର ଅପୂର୍ବ ମହିମାନ୍ୱିତ ବିଜେ କାହାଳି ବା ବୀର କାହାଳିର ବୀର ଗାଥା। ଯେଉଁ କାହାଳି ବାଜି ଉଠିଲେ ଜଗତର ସମସ୍ତ ପ୍ରକାର ଦୂରିତ ଦୁଷ୍କୃତ ଭାବନା ଦୂରୀଭୂତ ହୋଇଯାଏ, ସମସ୍ତ ପ୍ରକାର ଅନିଷ୍ଟ ଶକ୍ତିମାନେ ଅପସାରିତ ହୋଇଯାଆନ୍ତି, ସେଇ ମହାପ୍ରଭୁଙ୍କର ବିଜେ କାହାଳି, ବୀର କାହାଳି ଏ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କ ମହିମାରେ ଅପୂର୍ବ ରୂପରେ ମହିମାନ୍ୱିତ ହୋଇ ନିଜର ମହିମାକୁ ବଜାୟ ରଖିଛି। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।